ବର୍ତ୍ତମାନ ସମୟରେ ଅଧିକ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଉପରକୁ ଅଣ୍ଡା ମାଡ଼ କରିଛନ୍ତି ବିଜେପିର ମହିଳା ମୋର୍ଚ୍ଚା। ତେବେ ମହିଳା ମୋର୍ଚ୍ଚାର କର୍ମୀମାନେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କର ଭବାନୀପାଟଣା ବାସଭବନ ଉପରେ ଅଣ୍ଡା ମାଡ଼ କରିଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲୁ, ପୋଲିସ ଛାଉଣିରେ ପରିଣତ ହୋଇଥିଲା ମନ୍ତ୍ରୀଙ୍କର ବାସଭବନ, ସେଠାରେ ମଧ୍ୟ ଢେଲାପଥର ମାଡ଼ କରାଯାଇଥିଲା। ଏବଂ ଆଜି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବାସଭବନ ଉପରକୁ ଅଣ୍ଡା ମାଡ଼ କରିଛନ୍ତି ବିଜେପିର ମହିଳା ମୋର୍ଚ୍ଚା। ଏହି ମୋର୍ଚ୍ଚାର କର୍ମୀଙ୍କ ତରଫରୁ ଅଣ୍ଡା ମାଡ଼ କରାଯାଇଛି। ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଭବାନୀପାଟଣା ସ୍ଥିତ ବାସଭବନକୁ ଅଣ୍ଡା ମାଡ଼ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାରେ ମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରାଯାଉଛି, କାରଣ ବାରମ୍ବାର ମନ୍ତ୍ରୀ ଜଣଙ୍କ ଏହି ସ୍ଥାନକୁ ଯାଇଥିଲେ ବା ଗୋବିନ୍ଦ ସାହୁଙ୍କ ସ୍କୁଲକୁ ଯାଉଥିଲେ, ବିଭିନ୍ନ ପ୍ରକାର ଉଦ୍ଘାଟନୀ କାମରେ ସେ ସାମିଲ ହେଉଥିଲେ ଏବଂ ଏହାକୁ ନେଇ ଯେଉଁ ଅଡିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସୁଥିଲା, ଗୋବିନ୍ଦ ସାହୁ ଯେତେବେଳେ ମମିତାଙ୍କର ସମ୍ପର୍କୀୟଙ୍କୁ ଆଶ୍ୱାସନା ଦେଉଥିଲେ, ସେତେବେଳେ ମଧ୍ୟ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ନେଇଥିଲେ ଯେ ମନ୍ତ୍ରୀଙ୍କୁ କହିଛନ୍ତି, ମନ୍ତ୍ରୀ ହୁଏତ ଏ ଦିଗରେ ଅଧିକ ତଦନ୍ତ କରିବା ପାଇଁ ତତ୍ପରତା ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେବେ। ଏଭଳି ଏକ ଅଡିଓ କ୍ଲିପ୍ ବି ସାମ୍ନାକୁ ଆସୁଥିଲା ଏବଂ ବାରମ୍ବାର ଏଭଳି ମନ୍ତ୍ରୀଙ୍କର ନାଁ ନେବା ହୁଏତ ଘନିଷ୍ଠ ସମ୍ପର୍କ ମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁଙ୍କର ରହିଥାଇପାରେ, ଏ ଦିଗକୁ ଇଙ୍ଗିତ କରୁଥିଲା। ସେଥିପାଇଁ ବିରୋଧୀମାନେ ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଏବଂ ବର୍ତ୍ତମାନ ସମୟର ଯାହା ତାଜା ଖବର, ଗୃହରାଷ୍ଟ୍ର ମନ୍ତ୍ରୀଙ୍କର ଭବାନୀପାଟଣା ସ୍ଥିତ ବାସଭବନ ଉପରକୁ ବିଜେପିର ମହିଳା ମୋର୍ଚ୍ଚା କର୍ମୀମାନେ ଅଣ୍ଡା ମାଡ଼ କରିଛନ୍ତି। ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, କୁହାଯାଉଛି ଭବାନୀପାଟଣା ସ୍ଥିତ ମନ୍ତ୍ରୀଙ୍କ ବାସଭବନ ଉପରେ ଅଣ୍ଡା ମାଡ଼ କରାଯାଇଛି।
ହଁ ସ୍ୱସ୍ତିକା, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଯୋଉ ଭବାନୀପାଟଣା ସ୍ଥିତ ଘର ଅଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର, ସେଠି ଅଣ୍ଡା ମାଡ଼ ହେଇଛି ଏବଂ ସେଠି ତାଙ୍କ ଘର ସମ୍ମୁଖରେ, ତାଙ୍କ ଗେଟ୍ ସମ୍ମୁଖରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତାଙ୍କର ବହିଷ୍କାର ଦାବି କରିଛନ୍ତି ଏବଂ ମହିଳାମାନେ ବହୁତ ଅଣ୍ଡା ମାଡ଼ କରିଥିଲେ।
ସୁଶାନ୍ତ, ପୋଲିସର କର୍ମଚାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି କି?
ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ବି ପୋଲିସକୁ ଠେଲାପେଲା କରି ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲେ ଏବଂ ପଛରେ ପୋଲିସ ଫୋର୍ସ ପହଞ୍ଚିଥିଲା ଏବଂ ରୋକିବାକୁ ଚେଷ୍ଟା କରିଥିଲା, କିନ୍ତୁ ମହିଳା ଯୋଉ ଆନ୍ଦୋଳନକାରୀ ମହିଳାମାନେ ଉତ୍ତ୍ୟକ୍ତ ହୋଇ ତାଙ୍କର ଯୋଉ ଗେଟ୍ ଅଛି, ମୁଖ୍ୟ ଗେଟ୍ ଫାଟକରେ ଯାଇ ତାଙ୍କ ଘର ଭିତରକୁ ଅଣ୍ଡା ମାଡ଼ କରିଥିଲେ।
ତେବେ ଘରେ ଅଣ୍ଡାମାଡ଼ ସମୟରେ କିଏ ଉପସ୍ଥିତ ଥିଲେ କି? ଏବେ ବର୍ତ୍ତମାନ ସମୟରେ ଗୃହରାଷ୍ଟ୍ର ମନ୍ତ୍ରୀ ଭବାନୀପାଟଣାରେ ଅଛନ୍ତି କି? ଏନେଇ କୌଣସି ପ୍ରକାର ସୂଚନା ଆପଣଙ୍କ ପାଖରେ ଅଛି କି?
ବର୍ତ୍ତମାନ ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଏଠି ଭବାନୀପାଟଣା ଘରେ ନଥିବା ସୂଚନା ଅଛି, କିନ୍ତୁ ତାଙ୍କର ଯୋଉ କର୍ମୀ ଏବଂ ତାଙ୍କର ଯୋଉ ସମର୍ଥକ ମାନେ ତାଙ୍କ ଘରେ ଥିଲେ। କିନ୍ତୁ ବିଜେପି ଯୋଉ ମହିଳା ମୋର୍ଚ୍ଚାର ଯୋଉ ଅଛନ୍ତି, ସେମାନେ ଧସେଇ ପସେଇ, ପୋଲିସ କୁ ଧସେଇ ପସେଇ ସେମାନେ ଅଣ୍ଡାମାଡ଼ କରିଥିଲେ। ସ୍ୱସ୍ତିକା।
ଧନ୍ୟବାଦ ସୁଶାନ୍ତ ଆଲୋଚନା ପାଇଁ। ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବିଜେପିର ମହିଳା ମୋର୍ଚ୍ଚାର କର୍ମୀମାନେ ଭବାନୀପାଟଣା ସ୍ଥିତ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଉପରକୁ ଅଣ୍ଡାମାଡ଼ କରିଛନ୍ତି, ଇସ୍ତଫା ଦାବି କରାଯାଇଛି। ତେବେ ପୋଲିସ କର୍ମଚାରୀଙ୍କ ଉପସ୍ଥିତି ସତ୍ତ୍ୱେ ସେମାନେ ଜୋର ଜବରଦସ୍ତି ପଶିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଣ୍ଡା ମାଡ଼ ବି କରିଛନ୍ତି।